ଲଘୁଚାପ ପ୍ରଭାବରେ ମାଲକାନଗିରିରେ ବର୍ଷା ଲାଗି ରହିଛି। ବର୍ଷା ଅଭାବରୁ ଚାଷ କାମ ବାଧାପ୍ରାପ୍ତ ହୋଇଥିବା ବେଳେ ଲଘୁଚାପ ବର୍ଷା ଚାଷୀଙ୍କୁ ଆଶ୍ୱସ୍ତ କରୁଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ପରିସ୍ଥିତି ଉପୁଜିବା ଭଳି ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।
ବଙ୍ଗୋପସାଗରରେ ଲଘୁଚାପ ଆଉ ଏହାର ପ୍ରଭାବରେ ଓଡ଼ିଶାରେ ଯାହାକି 8ଟି ଜିଲ୍ଲାରେ ଅଧିକା ବର୍ଷା ହେବ। ତେବେ ମାଲକାନ ଜିଲ୍ଲାରେ ଏହାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। କିଭଳି ରହିଛି ପ୍ରଭାବ ଆପଣ ସିଧାସଳଖ ଦେଖୁଥିବେ, କିଭଳି ଭାବରେ ଏବେ ବର୍ଷା ଲାଗି ରହିଛି। ଗୋଟିଏ ପ୍ରକାର କହିବା ଏବେ ମାଲକାନଗିରି ସହର ଗୋଟିଏ ଖାଁ ଖାଁ ଲାଗୁଛି। ଯେତିକି ଯାନବାହନ ଚଳାଚଳ କରିବା କଥା ସେତିକି ଦେଖିବାକୁ ମିଳୁନି। ଲୋକେ ମଧ୍ୟ ଘରୁ ବାହାରିବା ଏବେ କଷ୍ଟକର ହେଇଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ, କିଭଳି ଭାବରେ ଏହାର ପ୍ରଭାବ ରହିଛି ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କହିବେ କି ଯେଉଁଭଳି ଭାବରେ ଏବେ ବର୍ଷା ଲାଗି ରହିଛି, କେମିତି ଆପଣଙ୍କୁ ଏଇ ମାଲକାନଗିରିରେ ପ୍ରଭାବ କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ଚଳିତ ବର୍ଷ ମୌସୁମୀ ବର୍ଷା ବହୁତ କମ୍ ହେଇଥିଲା, ତେଣୁକରି ଆମେ ଭାବୁଥିଲୁ ଯେ ମାଲକାନଗିରି ଜିଲ୍ଲା ଦୁର୍ଭିକ୍ଷ ହେବ ବୋଲିକି। କିନ୍ତୁ ଏ ଯେଉଁ ଲଘୁଚାପ ଜନିତ ବର୍ଷା ଗତ କିଛି ଦିନ ଧରି ଚାଲିଛି, ଏହାଦ୍ୱାରା ଚାଷୀମାନେ ବହୁତ ଉପକୃତ ହେଇଛନ୍ତି। କିନ୍ତୁ ବହୁତ ବଡ଼ ସମସ୍ୟା ହେଉଛି ଯେ ଦିନ ରାତି ଯେଉଁ ଧୀରେ ଧୀରେ ବର୍ଷା ହେଉଛି, ଏହାଦ୍ୱାରା ବିଶେଷ ଥଣ୍ଡା ରୋଗୀ ଏବଂ ଏ ଯେଉଁ ଇସ୍ନୋଫିଲିଆ ରୋଗୀମାନଙ୍କର ପ୍ରଭାବ ବହୁତ ବଢ଼ିଯାଇଛି। ଡାକ୍ତରଖାନା ଏବଂ ବିଭିନ୍ନ ମେଡ଼ିସିନ ଷ୍ଟୋରରେ ଗହଳି ବଢ଼ିଯାଇଛି। ଆଶା କରୁଛୁ ଯେ ଅତି ଶୀଘ୍ର ଯଦି ଲଘୁଚାପ ବର୍ଷାଟା କମିଯାଏ, ତାହେଲେ ସାଧାରଣ ଜନଜୀବନ ସୁସ୍ଥ ହୋଇପାରିବ।
ଦେଖନ୍ତୁ, ଯେଉଁ ଲୋ ପ୍ରେସରର ଇଏଟା ଦେଖିବାକୁ ମିଳିଛି ମାଲକାନଗିରିରେ, ବହୁତ ଏହାଦ୍ୱାରା ପ୍ରଭାବିତ ହେବ। ଯେଉଁ ଆପଣ ଦେଖନ୍ତୁ ତଳିଆ ଯେଉଁ ଗ୍ରାମ ଗୁଡ଼ା, ତଳ ଅଞ୍ଚଳ ଯେଉଁ ଗ୍ରାମ ଗୁଡ଼ାକ ତ ବହୁତ ଜାଗା କଟଅଫ୍ ବି ହେଇଯାଇପାରେ। ଯେଉଁ ଝୁଲା ବ୍ରିଜ୍ ଗୁଡ଼ାକ ଯେଉଁ ଦେଖନ୍ତୁ, ମାନେ ଛୋଟ ଛୋଟ ଗାଁ ଗୁଡ଼ାକ ଯିବା ପାଇଁ ଯେଉଁ ରାସ୍ତା ଗୁଡ଼ାକ ଅଛି, ସେଇଟା ବି ଧୋଇ ଯିବାର ବହୁତ ସମ୍ଭାବନା ଅଛି। ଏଇଭଳି ସମସ୍ୟା, ବିଭିନ୍ନ ସମସ୍ୟା ରହୁଛି। ତ ଅପର ପକ୍ଷରେ କହିବାକୁ ଗଲେ ବର୍ଷା ନିହାତି ବି ଦରକାର ଅଛି, କାହିଁକିନା ଯେଉଁ ମାନେ ଷ୍ଟାର୍ଟିଂ ମନସୁନ୍ ଷ୍ଟାର୍ଟିଂରେ ବର୍ଷା ବିଶେଷ ହେଇନଥିଲା, ତ ଏବେ ଦରକାର ଅଛି। ୱାଟର ସପ୍ଲାଇ ପାଇଁ ହୁଅନ୍ତୁ କି ଲୋକଙ୍କ ଚାଷବାସ ପାଇଁ ହୁଅନ୍ତୁ, ବିଭିନ୍ନ ମାନେ ସମୟରେ ବର୍ଷା ତ ଦରକାର ହିଁ ଦରକାର। ତେଣୁକରି ବର୍ଷା ଗୋଟେ ପକ୍ଷରେ ଭଲ ବି ହେଉଛି, ଆଉ ଅସୁବିଧା ହେବ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ, ଏଇଟା ହିଁ।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।